ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ। ଆପଣମାନେ ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଆଧାର କାର୍ଡ଼ରେ ଆଡ୍ରେସ୍ କିପରି ଚେଞ୍ଜ କରାଯାଏ ଆଉ ସେଥିପାଇଁ ଆମର କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି, ସେ ବିଷୟରେ ଆପଣମାନେ ଆଜି ଏହି ଭିଡ଼ିଓରେ ଦେଖିବେ। ତ ସାଙ୍ଗମାନେ, ଆପଣ ଯଦି ଆମମାନଙ୍କର ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଉଅର୍ସ, ସେଥିପାଇଁ ଆମକୁ କ୍ରୋମ୍ ହେଉ କିମ୍ବା ଗୁଗୁଲ୍ ହେଉ, ସର୍ଚ୍ଚ ବାର୍ରେ ଟାଇପ୍ କରିବାକୁ ପଡ଼ିବ UIDAI। Type କରିସାରିଲା ପରେ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣ ରାଇଟ୍ ସାଇଡ଼୍କୁ ଯାଆନ୍ତୁ। ରାଇଟ୍ ସାଇଡ଼୍କି ଯାଇକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ ସାଇଟ୍ ମୋଡ଼୍ କରନ୍ତୁ। ଡେସ୍କଟପ୍ ସାଇଟ୍ ମୋଡ଼୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣ uidai.gov ଏଇ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣ ସ୍କ୍ରିନ୍କି ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। ସ୍କ୍ରଲ୍ ଡାଉନ୍ କରିକି ଅପଡ଼େଟ୍ ଆଧାର ଏଇ ଯେଉଁ ଅପସନ୍ଟି ଦେଖାହେଉଛି, ଅପଡ଼େଟ୍ ଡେମୋଗ୍ରାଫି ଡାଟା ଅନଲାଇନ୍, ଏଇ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। ଏଇ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ରାଇଟ୍ ସାଇଡ଼୍କି ଯାଆନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ ସାଇଟ୍ ମୋଡ଼୍ କରନ୍ତୁ। ଡେସ୍କଟପ୍ ସାଇଟ୍ ମୋଡ଼୍ କରିସାରିଲା ପରେ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି, ଆଧାର କାର୍ଡ଼ ସେଲ୍ଫ ସର୍ଭିସ୍ ଅପଡ଼େଟ୍ ପୋର୍ଟାଲ୍। ଏଠି ଆମେ ଆଡ୍ରେସଟି ଚେଞ୍ଜ କରିବା। ତ ସେଥିପାଇଁ ଆମକୁ ଡକୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ହେଉଛି, ତ ସାଙ୍ଗମାନେ ଆପଣ ଦେଖିନିଅନ୍ତୁ। ତ ସେଥିପାଇଁ POA, proof of address, ଏଇଠି କ୍ଲିକ୍ କରନ୍ତୁ। ଆମେ କେଉଁ ଡକୁମେଣ୍ଟ ମାଧ୍ୟମରେ ଆମର ଆଡ୍ରେସଟିକୁ ଚେଞ୍ଜ କରିବା? ତ ସେଥିପାଇଁ ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ହେଉ, ପାସପୋର୍ଟ ହେଉ, voter ID, ration card, driving licence, ଏଇସବୁ ପ୍ରୁଫ୍ରେ ଆମେ ଆମର ଆଡ୍ରେସଟିକୁ ଚେଞ୍ଜ କରିପାରିବା। ତ ସେଥିପାଇଁ ଏବେ ଆମେ ପ୍ରୋସେସ୍ ଟୁ ଆଧାର ଉପରେ କ୍ଲିକ୍ କରିବା। ଏଇ ଲିଙ୍କଟି ଉପରେ କ୍ଲିକ୍ କରିବା। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି, ଆଧାର କାର୍ଡ଼ ଅପଡ଼େଟ୍ ପୋର୍ଟାଲ୍, ଆଧାର କାର୍ଡ଼ ଅନଲାଇନ୍। ତ ଏଇଠି ଆମର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆମେ ଏଠି 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟିକି ଏଣ୍ଟ୍ରି କରିଦେବା। ତାପରେ ଆମେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। କ୍ୟାପଚାଟିକି ଫିଲ୍ଅପ୍ କରିସାରିଲା ପରେ ଆମେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ "One time password has been successfully send your registered number." ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ନମ୍ବରଟି ଲିଙ୍କ୍ ହେଇଥିବ, ସେଇ ନମ୍ବରକୁ ୱାନ୍ ଟାଇମ୍ର ପାସୱାର୍ଡ଼ଟି ଏବେ ଆସିଯାଇଛି ଆମ ପାଖକୁ। ଦେନ୍ ଆମେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ "Update demography data including address." ତ ଏଠି ଆମେ ଆଡ୍ରେସ୍ ଚେଞ୍ଜ କରିବା। ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଆମର ଯେଉଁ ଡକୁମେଣ୍ଟଟି ରିକ୍ୱାର୍ଡ଼ ହେଉଛି, ଆମେ ସେଇ ଡକୁମେଣ୍ଟଟିକି ଏଠି ଅପଲୋଡ଼ କରିକି ଆମର ଆଡ୍ରେସଟିକି ଆମେ କିପରି ଚେଞ୍ଜ କରିପାରିବା ଦେଖିବା। ତ ସେଥିପାଇଁ ଆମେ ଅପଡ଼େଟ୍ ଡେମୋଗ୍ରାଫି ଡାଟା ଉପରେ କ୍ଲିକ୍ କରିବା। ଅପଡ଼େଟ୍ ଡେମୋଗ୍ରାଫି ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ଦେନ୍ ଆମେ ଏଠି ଆଡ୍ରେସ୍ ଯେହେତୁ ଚେଞ୍ଜ କରିବା, ଆମେ ଆଡ୍ରେସ୍ ଉପରେ କ୍ଲିକ୍ କରିବା। ଆଡ୍ରେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି ପ୍ରୋସେସ୍ ଉପରେ କ୍ଲିକ୍ କରିବା। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ୟେସ୍ ଉପରେ ଆମେ କ୍ଲିକ୍ କରିବା। ଯେଉଁ ଟିକ୍, ଏଠି ଟିକ୍ ଚିହ୍ନ ଦେଇକି ପ୍ରୋସେସ୍ ଉପରେ କ୍ଲିକ୍ କରିବା। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ ଏଇଭଳିଆ ଇଣ୍ଟରଫେସ୍ ଆସିଯାଉଛି। ତ କେୟାର ଅଫ୍ରେ ଏଠି ଆମର ପିତାଙ୍କର ନାମ ଦେବା। ଆମେ ଏଠି ପିତାଙ୍କର ନାମ ଦେଇସାରିଛନ୍ତି। ଦେନ୍ ଆମେ ଏଠି ମ୍ୟାଣ୍ଡେଟୋରୀ ପିନ୍କୋଡ଼୍ଟିକି ଫିଲ୍ଅପ୍ କରିବା। ପିନ୍କୋଡ଼୍ଟିକି ଫିଲ୍ଅପ୍ କରିସାରିଲା ପରେ ଆମେ ଏଇ ସ୍କ୍ରୋଲ୍ ଡାଉନ୍ କରିକି ଏଇ ଯେଉଁ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିସାରିଲା ପରେ ଅଟୋମେଟିକାଲି ଆମର ଗାଁର ନାମଟି ପଳେଇ ଆସିବ। ଦେନ୍ ଆମେ ସିଲେକ୍ଟ ଉପରେ, ଦେନ୍ ଭିଲେଜ୍, ଟାଉନ୍, ସିଟି, ତା ତଳେ ଯେଉଁ ସିଲେକ୍ଟ ଦିଆହେଇଛି, ସେଠି ଆମେ କ୍ଲିକ୍ କରିବା। ସେଠି ଆମେ କ୍ଲିକ୍ କ୍ଲିକ୍ କରିସାରିଲା ପରେ ଆମେ ଏଠି ଆମର ଗାଁର ନାମଟି ଦେଇଦେବା। ଆମେ ଏଠି ସିଲେକ୍ଟ ପୋଷ୍ଟ ଅଫିସ୍ ଉପରେ କ୍ଲିକ୍ କରିବା। ଦେନ୍ ଆମ ପୋଷ୍ଟ ଅଫିସଟି ଆମେ ଦେଇଦେବା। ଏଠି ପୋଷ୍ଟ ଅଫିସ୍ ଦେଇସାରିଲା ପରେ ଆମର ଡିଷ୍ଟ୍ରିକ୍ଟ ଅଟୋମେଟିକାଲି ପଳେଇ ଆସୁଛି, ଷ୍ଟେଟ୍ ପଳେଇ ଆସୁଛି। ଏବେ ଅପଲୋଡ଼ ଭ୍ୟାଲିଡ଼ ଡକୁମେଣ୍ଟ ଉପରେ ଆମେ କ୍ଲିକ୍ କରିବା ଏବଂ ଆମର ପାସବୁକ୍ଟି ଆମେ ଏଠି ଅପଲୋଡ଼ କରିଦେବା। ପାସବୁକ୍ଟି 2 MB ଭିତରେ ହୋଇଥିବା ଦରକାର। ଦେନ୍ ଆମେ ଏଠି ପାସବୁକ୍ଟି ଅପଲୋଡ଼ କରିଦେବା। ତ ସେଥିପାଇଁ ଆମେ ସିଲେକ୍ଟ ଉପରେ କ୍ଲିକ୍ କରିବା। ସିଲେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବା। ତ ଏଠି ଆମେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆମେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆମ ରେଜିଷ୍ଟର୍ଡ଼ ନମ୍ବରକୁ ୱାନ୍ ଟାଇମ୍ର ପାସୱାର୍ଡ଼ଟି ପଳେଇ ଆସିବ। ତ ଆମେ ଏଠି OTPଟି ଦେଇସାରିଲା ପରେ ଆମର ରିଡାଇରେକ୍ଟ ଡାଇରେକ୍ଟ ହେଇଯାଉଛି ଚୁଜ୍ ପେମେଣ୍ଟ ଅପସନ୍ ଉପରେ। ତ ଏଠି ଆମର ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ଏଇ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିକି ଆପଣଙ୍କର ଆଡ୍ରେସଟିକୁ ଅତି ସହଜରେ ଚେଞ୍ଜ କରିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଏବେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିଦିଅନ୍ତୁ। ଏଇଭଳି ପ୍ରତିଟି ଆଧାରର ଆଡ୍ରେସ୍ ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ, ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଯଦି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କ'ଣ ଡକୁମେଣ୍ଟ ରିକ୍ୱାର ହେଉଛି ଆପଣଙ୍କୁ ଯଦି ଜଣା ନାହିଁ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ। ତ ମୁଁ ଡେଟ୍ ଅଫ୍ ବାର୍ଥ ପାଇଁ ଆଉ ଗୋଟେ ଭିଡ଼ିଓ କରିବି। ଧନ୍ୟବାଦ, ଜୟ ହିନ୍ଦ।